ଏବେ ଏବେ ସୂଚନା ଅନୁସାରେ ଚନ୍ଦ୍ରର ଅତି ନିକଟରେ ଚନ୍ଦ୍ରଯାନ-୩। 174 କିଲୋମିଟର ଦୂରରେ କକ୍ଷପଥରେ ବୁଲୁଛି ଯାନ। ଚନ୍ଦ୍ରଯାନ-୩ ଦ୍ରୁତ ଗତିରେ ନିଜ କକ୍ଷ ଆଡ଼କୁ ଗତି କରୁଛି। ବୁଧବାର ଦିନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଜହ୍ନର ଅତି ନିକଟତର ପହଞ୍ଚିଛି ଚନ୍ଦ୍ରଯାନ-୩। 174 କିଲୋମିଟର ଦୂର କକ୍ଷପଥରେ ବୁଲୁଛି ଚନ୍ଦ୍ରଯାନ। ଏବେ ଚନ୍ଦ୍ରଯାନ 174 କିଲୋମିଟରରୁ 1437 କିଲୋମିଟର ଦୂରରେ ରହିଛି। ଆସନ୍ତା 14 ଅଗଷ୍ଟ ତାରିଖ ସକାଳ 11ଟା 30ରୁ 12ଟା 30 ମଧ୍ୟରେ ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ-୩। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଅଗଷ୍ଟ 5 ତାରିଖରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ-୩। ଏହାପରେ ଅଗଷ୍ଟ 9 ତାରିଖ ଅର୍ଥାତ୍ ଆଜି ନିଜ କକ୍ଷପଥ ବଦଳିଛି ଏହି ଯାନ। ଅଗଷ୍ଟ 17ରେ ପ୍ରବୃତ୍ତି ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବ, ଅର୍ଥାତ୍ ଅଗଷ୍ଟ 18ରୁ 20 ମଧ୍ୟରେ ଡି ଅର୍ବିଟ୍ ହେବ, ଅର୍ଥାତ୍ ଚନ୍ଦ୍ରର କକ୍ଷପଥର ଦୂରତା ହ୍ରାସ ପାଇବ। ଅଗଷ୍ଟ 23ରେ ଚନ୍ଦ୍ରଯାନ ରାତି ପ୍ରାୟ 5ଟା 47 ସମୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡ କରିବ ବୋଲି ଆଶା କରାଯାଉଛି। ସୂଚନା ଥାଉ ଯେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଜୁଲାଇ 14 ତାରିଖରେ ଭାରତୀୟ ସମୟ ଅପରାହ୍ନ 2ଟା 35 ମିନିଟରେ ଲଞ୍ଚ ହୋଇଥିଲା ଚନ୍ଦ୍ରଯାନ-୩। ଜୁଲାଇ 11, 12ରେ ବୈଜ୍ଞାନିକମାନେ ମଧ୍ୟ ରିହର୍ସାଲ କରିଥିଲେ। ସାରା ଦେଶ ଏହି ମିଶନ ସଫଳତା ପାଇଁ ଉତ୍ସାହର ସହ ଅପେକ୍ଷା କରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁରରେ ଡେଙ୍ଗୁର ଭୟ। ଜିଲ୍ଲାରେ ପାଞ୍ଚଟି ଡେଙ୍ଗୁ ରୋଗୀ ଚିହ୍ନଟ। ଆଗକୁ ଟେଷ୍ଟିଂ କଲେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଇଛି। ତେବେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ିବାରୁ ତା ନେଇ ମହାନଗର ନିଗମକୁ ଦାୟୀ କରିଛନ୍ତି ସମ୍ବଲପୁରବାସୀ। ସହର ସାରା ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହୁଥିବା ଅଭିଯୋଗ ହୋଇଛି। ସହରରେ କୌଣସି ସଚେତନତା କିମ୍ବା ଡେଙ୍ଗୁର ନିରାକରଣ ପାଇଁ କୌଣସି ବି ପଦକ୍ଷେପ ନିଆ ନଯାଉଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହରାଞ୍ଚଳରୁ ଚିହ୍ନଟ ରୋଗୀଙ୍କ ମଧ୍ୟରୁ ତିନି ଜଣଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିବା ବେଳେ ଦୁଇ ଜଣ ଘରେ ରହି ଚିକିତ୍ସିତ ହେଉଛନ୍ତି। ଯେଉଁ ଅଞ୍ଚଳରେ ରୋଗୀ ବାହାରିଛନ୍ତି, ସେହି ଅଞ୍ଚଳରେ ଆହୁରି ଟେଷ୍ଟିଂ ବଢ଼ିଲେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ିପାରେ ବୋଲି ଡାକ୍ତର କହିଛନ୍ତି। ସେପଟେ ଡେଙ୍ଗୁର ମୁକାବିଲା ପାଇଁ ଡାକ୍ତରୀ ଟିମ୍ ପ୍ରସ୍ତୁତ ଥିବା ଜଣାପଡ଼ିଛି। ତେବେ ଏହା ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନ୍ୟୁଜ୍ର ସଠିକ୍ ସୂଚନା ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। Bureau report, Shubhangi media.